ବର୍ତ୍ତମାନ ତ୍ରିସ୍ତରୀୟ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ଆସି ଅଛୁ ଭଦ୍ରକ ବ୍ଲକର ଭଦ୍ରକ କଲେଜଠାରେ ଗଣତି ଚାଲିଛି। ଆପଣମାନେ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ ଅନୁରୋଧ କରିବି, ଏ ହେଉଛି ଭଦ୍ରକ କଲେଜ। ତାପରେ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ବସିଛନ୍ତି। ପୁରା ପପୁଲେସନ୍ ଏଠି ଆପଣମାନେ ଜାଣିପାରୁଥିବେ। ବାହାରେ ବହୁତ ଲୋକ ଅପେକ୍ଷା ମଧ୍ୟ କରିଛନ୍ତି। ତ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ ଭିତରକୁ ଆସିଛନ୍ତି। ବ୍ୟାରିକେଡ଼ ମଧ୍ୟ ହେଇଛି। ପୋଲିସ ନିଜ କଷ୍ଟଡ଼ି ଭିତରେ ସମସ୍ତଙ୍କୁ କଣ୍ଟ୍ରୋଲ ଭିତରେ ରଖିଛି। ତ ଆମେ ଜଣାଇବାକୁ ଚାହୁଁଛୁ ଯେ ଏହାର ବର୍ତ୍ତମାନ ଗଣତି ଆରମ୍ଭ ହେଇଛି। ତ କେତେଜଣ ୱାର୍ଡ଼ ମେମ୍ବରଙ୍କର ଯାହା ରେଜଲ୍ଟ ଆସିଛି, ଯଥା ଆମର ଓଲଙ୍ଗ ହେଉ, ବାଉଦପୁର ହେଉ, ରାନ୍ଦିଆ ହେଉ, କିନ୍ତୁ ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ ବା ତାଙ୍କର ଯେଉଁ ଜିଲ୍ଲା ପରିଷଦ ଇଏରେ ଗଣତି ଚାଲିଛି। ବର୍ତ୍ତମାନ ସୁଦ୍ଧା କୌଣସି ଫାଇନାଲ୍ ରିପୋର୍ଟ ଆସିନାହିଁ। ତ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ୟାର ଅପଡ଼େଟ୍ ଆଗକୁ ଦେଇ ଦେଇ ଚାଲିବୁ। ଭଦ୍ରକରୁ ଅସିତ ରଞ୍ଜନ ଓଝା, ଫୋକସ୍ ପ୍ଲସ୍।